ବିଷୟରେ ମୁଁ ଏତିକି କହିପାରିବି, there is no logic, only magic.
Om ହ୍ରୀಂ କ୍ଲିಂ ଫସ୍, ଡବା ଭିତରେ ପସ୍।
ବହୁତ ଲୋକ କହୁଥିଲେ ଖାଲି ଜଲସା ହିଁ ଅଛି, ଆଉ କିଛି ଆସୁନି। ତ ଏବେ ଟିଜର ଆସିଲା ପରେ ବହୁତ ଗୁଡ଼େ ଜିନିଷ ଆଗକୁ ଆସିବ।
8, 7, 6.
ମନ୍ତ୍ରମୁଗ୍ଧ ଗୋଟେ ହରର କମେଡିଟା। ଆଉ ଆଜି ଯେମିତି ଆମେ ଆନାଉନ୍ସ କଲୁ ଟିଜରଟା, ଦେଖିଥିବେ ଗୋଟେ ନୂଆ ପ୍ରମୋସନାଲ ଜିନିଷ ଆମେ କଲୁ। ଆକାଶରେ ଏଲଇଡିକୁ ଉପରକୁ ଉଠେଇକି ଡ୍ରୋନ୍ରେ ଦେଖେଇଲୁ, ଜଷ୍ଟ କାହିଁକିନା ଆମକୁ ରିଲିଜ୍ ଡେଟ୍ଟା ମେନସନ୍ କରିବାର ଥିଲା। ଆକ୍ଚୁଆଲି ବହୁତ ଦିନ ହେଇଯାଇଥିଲା, ଆମେ ମାନେ ପୋଷ୍ଟ ପ୍ରଡକ୍ସନ୍ ଆମର ଚାଲିଥିଲା। ଗୋଟେ ବହୁତ ମାନେ ବଡ଼ ସିନେମା ଆମ ପାଇଁକି। ଆଉ ମୁଁ ଆଶା କରୁଛି ଯେମିତି ମାନେ କର୍ମ ହେଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ଲୋକମାନେ ଯେତେ ଆପ୍ରିସିଏଟ୍ କରିଛନ୍ତି, ଏଇଥିରେ ଆମେ ବହୁତ ଚେଷ୍ଟା କରୁଛୁ ନେକ୍ସଟ ଲେଭେଲ୍ ଯିବା ପାଇଁକି କର୍ମ ପରେ। ତ ଆଶା କରୁଛି ଲୋକମାନେ 1 ମେକୁ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ। ହଁ, ହସିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ହସିବେ। ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ ଆକ୍ଟର୍ସ ମାନେ। ଆଉ ଆମେ ଯେମିତି ମାନେ ପ୍ରତି ଜନର ଯାହା ବି ସିନେମା କରୁ, ନୂଆ ନୂଆ ଜନର ଟ୍ରାଏ କରୁ। ଆଉ ହରର ମୋର ଫେଭରେଟ୍ ଜନର, ମୋତେ ସବୁଠୁ ଭଲ ଲାଗେ। ଟ୍ରାଏ କରିଛୁ ସେଥିରେ ଟିକେ କମେଡ଼ି ବି ମିଶାଇବା ପାଇଁକି। ଆଉ it's ଅ ମ୍ୟୁଜିକାଲ, ଖାଲି ହରର କମେଡ଼ି ସହିତ ବହୁତ ଗୁଡ଼ିଏ ସବୁ ଗୀତ ଅଛି। ବହୁତ ଲୋକ କହୁଥିଲେ ଖାଲି ଜଲସା ହିଁ ଅଛି, ଆଉ କିଛି ଆସୁନି। ତ ଏବେ ଟିଜର ଆସିଲା ପରେ ବହୁତ ଗୁଡ଼ିଏ ଜିନିଷ ଆଗକୁ ଆସିବ। ଆଉ ବାସ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସେ ଜିନିଷ। ସେମିତି କିଛି ନାହିଁ, ଆମେ ଚାହିଁଲୁ କିଛି ଗୋଟେ ନୂଆ କରିବା ପାଇଁକି। ମାନେ ନର୍ମାଲି ଟିଜର ତ ଆମେ ଏଲଇଡିରେ ବି ଦେଖିପାରୁ, ବଟ୍ ଗୋଟେ ରିଲିଜ୍ ଡେଟ୍ଟେ ଫିକ୍ସ କରିବାର ଥିଲା ତାକି ସମସ୍ତେ ଦେଖିବେ ଗୋଟିଏ ଜିନିଷକୁ, ଆଉ ସେଇଟା ହେଲା 1 ମେ। ତେଣୁ ଗୋଟେ ଷ୍ଟେଟମେଣ୍ଟ ଦେବାର ଥିଲା କି ଆମେ 1 ମେକୁ ଆସୁଛୁ। ବହୁତ ଟାଇମ୍ ହେଇଯାଇଥିଲା, ଆମେ କାମରେ ବ୍ୟସ୍ତ ରହିଯାଇଥିଲୁ ପୋଷ୍ଟ ପ୍ରଡକ୍ସନରେ, ସେଥିପାଇଁ କି 1 ମେ ଡିସାଇଡ୍ କଲୁ। ନାଇଁ, ଆକ୍ଚୁଆଲି ଆମେ ଲାଷ୍ଟ ଇୟର ହିଁ ଜୁଲାଇକୁ ସୁଟ୍ ଆରମ୍ଭ କରିଥିଲୁ, ଜୁଲାଇ ଅଗଷ୍ଟକୁ ସୁଟିଂ ଆମର 2 ମାସ ଚାଲିଥିଲା। ଆଉ ତାପରେ ପୋଷ୍ଟ ପ୍ରଡକ୍ସନରେ ଆମକୁ ଟିକେ ସମୟ ଲାଗିଲା, ଯେହେତୁ ଏଥିରେ ବହୁତ ଭିଏଫଏକ୍ସ ଅଛି, ଭିଜୁଆଲ ଇଫେକ୍ଟସ୍ ଅଛି। ଆଉ ମାନେ ପୋଷ୍ଟ ପ୍ରଡକ୍ସନ୍ ସେତିକି ସମୟ ଲାଗିଲା, କାହିଁକିନା ଏବେ ଆମର ଅଡ଼ିଏନ୍ସ ମାନଙ୍କୁ ନ୍ୟାସନାଲ୍ ଲେଭେଲ୍ କଣ୍ଟେଣ୍ଟ ଦେଖିବାକୁ ବହୁତ ପସନ୍ଦ, ଆଉ ଆମକୁ ତାଙ୍କ ସହିତ ମାନେ ସମାନ ଜିନିଷ କରିବାକୁ ପଡ଼ୁଛି। ତେଣୁ ଟାଇମ୍ ଟେକିଂ ଭଲ ପରଫେକ୍ସନ୍ ଜିନିଷ କରିବା ପାଇଁକି ଚେଷ୍ଟା କରିଛୁ। ଦେଖାଯାଉ, ବାକି ତ ହଲ୍କୁ ଆସିଲା ପରେ ଜାଣିବେ। ନିଶ୍ଚୟ ମୁଁ ଆଶାବାଦୀ ତା ପାଇଁକି। ଆଉ ଆମେ ଆମର ସମସ୍ତେ ପୁରା ଟିମ୍ 100% ଦେଇଛୁ, ବର୍ଷେ ନେଇଛୁ, ଟାଇମ୍ ନେଇକି କରିଛୁ ସିନେମାଟା। ବହୁତ ଆଶା ଅଛି ଏ ସିନେମା।
ହଁ, ଧରାକୋଟ ପ୍ୟାଲେସରେ ପୁରା ଏଣ୍ଟାୟାର ଫିଲ୍ମଟା ସୁଟ୍ ହେଇଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ବହୁତ ନୂଆ ଇନିସିଏଟିଭ୍। ନୂଆ ଏଥିପାଇଁ କହିବି କାହିଁକିନା ଏଇ ଜନରଟା ବାହାର ଅଲଗା ଅଲଗା ଜାଗାରେ ଆମେ ଦେଖି ଆସିଛୁ, କିନ୍ତୁ ଓଡ଼ିଶାରେ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଛି। ଆଣ୍ଡ I think ଏଇଟା ଗୋଟେ ବହୁତ ଏମିତି ଏକ୍ସପେରିମେଣ୍ଟ ହେବାକୁ ଯାଉଛି, ଯୋଉଠି ଓଡ଼ିଆ ଲୋକ welcome କରିବେ, ଧରାକୋଟ ଲୋକ ତ ସ୍ପେଶିଆଲ welcome କରିବେ, କାରଣ ତାଙ୍କ ନିଜର କାହାଣୀ, ନିଜ ପ୍ୟାଲେସ୍ର କାହାଣୀ ବିଷୟରେ କୁହାଯାଇଛି। I think May 1ରେ ଯେବେ ରିଲିଜ୍ ହେବ ତ ଲୋକମାନେ ନିହାତି ଭଲ ପାଇବେ। ସବୁ ମୁଁ କହିବିନି, କିନ୍ତୁ କାଳ୍ପନିକ ବି ଅଛି, କିଛି ଫିକ୍ସନ୍ ବି ଅଛି ଆଣ୍ଡ କିଛି ସତ୍ୟ ଘଟଣା ଉପରେ ବି ଆଧାରିତ ଅଛି। ସବୁ ଜିନିଷକୁ ମିଶେଇ ରାଇଟିଂ ଉପରେ ବହୁତ ଏମ୍ଫାସିସ୍ ଦିଆଯାଇଛି। ଆପଣ ଦେଖିବେ ସବୁ ଫିଲ୍ମରେ ରାଇଟିଂରେ ଜଣଙ୍କ ନାଁ ଥାଏ, ଏଠି ତିନି ଚାରି ଜଣଙ୍କ ନାଁ ଅଛି। ତ ସମସ୍ତେ ଗୋଟେ ଟିମ୍ ବସି ଗୋଟେ ସ୍କ୍ରିପ୍ଟକୁ ଡେଭଲପ୍ କରିଛନ୍ତି, କାହିଁକିନା ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ବହୁତ ସାରା ସିନ୍ ଅଛି। ଆଣ୍ଡ ଫିଲ୍ମଟା ତିଆରି କଲା ବେଳେ ମଧ୍ୟ ସେଇ ଟିମ୍ ୱାର୍କଟା ଦେଖାଯାଇଥିଲା କି କେମିତି ବହୁତ ଲୋକଙ୍କର ମିଳିତ ଚେଷ୍ଟାରେ ଗୋଟେ ଫିଲ୍ମ ହେଇପାରିଛି। ସେଇଟା ଲାଷ୍ଟ ଯାଏଁ, ମେ 1ରେ ଲାଷ୍ଟକୁ ଯାଇ ଦେଖିଲେ ଜଣା। ଭୂତ ଦେଖିବେ କେତେ ଝଡ଼ା ହେଇଛି ଝଡ଼ା ହେଇନି। ଟିଜରରେ ଟିକେ ଝଲକ ଅଛି, I think ଟ୍ରେଲରରେ ଆଉ କିଛି ଦେଖିବାକୁ ପାଇବେ। ପୁରା ଫିଲ୍ମରେ ଏଣ୍ଟାୟାର ସବୁ ମ୍ୟାଜିକ୍ ଦେଖିବାକୁ ପାଇବେ। ନିହାତି ସବୁ ପ୍ରକାର ଚେଷ୍ଟା କରାଯାଇଛି ଏଥିରେ, ମନ୍ତ୍ର ବି ପଢ଼ା ହେଇଛି, ଡ୍ୟାନ୍ସ ବି କରାହେଇଛି, ଯାହା ଚାହିଁବା ଚେଷ୍ଟା କରାଏ ସବୁ କରାହେଇଛି। ମନ୍ତ୍ର ଏଇଠି ପଢ଼ିଲେ ଭୂତ ଫୂତ ପଳେଇ ଆସିବ, ଅସୁବିଧା ହେଇଯିବ। ନା, ଏଇଠି ମୁଁ ସେଇ ରିସ୍କ ନେବାକୁ ଚାହୁଁନି, ମୁଁ ସେ ରିସ୍କ ନେବାକୁ ଚାହୁଁନି। ଗୁରୁ ଯୋଉ ବିଦ୍ୟା ଦେଇଛନ୍ତି ତାକୁ ମୁଁ ଏମିତି ପ୍ରୟୋଗ କରିପାରିବିନି। ଏବେ ଡରିଗଲେ ଅସୁବିଧା। ଥାଆନ୍ତୁ, ଆଉ କିଛି ସମୟ ରହନ୍ତୁ, ଆମ ଟିଜରଟା ଦେଖିକି ଯିବେ ଆଉ ଥରେ।
ସେ ଆକାଶରୁ ଦେଖିଦେଲେଣି।
ଟିଜର ଗୋଟେ ଲାଇନ୍ ବହୁତ ଫେମସ୍ ମନ୍ତ୍ର ଗୋଟେ ଅଛି, ଓମ୍ ହ୍ରୀಂ କ୍ଲିಂ ଫସ୍, ଡବା ଭିତରେ ପସ୍।
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମନ୍ତ୍ରମୁଗ୍ଧର ଅପଡେଟ୍ ଆସିଯାଇଛି। ଆଜି ଟିଜର୍ ଲଞ୍ଚ ହେଇଛି ଆଉ ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ବନା ହବା ଚାଲିଛି, ଭଲ ମେକର୍ସ ଆସୁଛନ୍ତି, ଭଲ ରାଇଟର୍ସ ଆସୁଛନ୍ତି। ଆପଣମାନେ ହଲ୍କୁ ଯାଇକି ଫିଲ୍ମ ଦେଖୁଛନ୍ତି, ଅପ୍ରିସିଏଟ୍ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା ହଉ, ଏତେ ଭଲ ଭଲ ଫିଲ୍ମସ୍ ଦେଇ ଆସିଛି। ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି, ମନ୍ତ୍ରମୁଗ୍ଧ, ଯାହାର ଆପଣ ଗୀତ ଅଲରେଡ଼ି ଜଲସା ଆପଣ ଶୁଣି ସାରିଛନ୍ତି। ଏବେ ଆଗକୁ ବହୁତ ସାରା ଗୀତ ରିଲିଜ୍ ହେବ। କହିପାରିବି ଗୋଟେ ମ୍ୟୁଜିକାଲ ଫିଲ୍ମ, ଯେଉଁ ଫିଲ୍ମରେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ହରର ଅଛି, କମେଡ଼ି ଅଛି। ହରର କମେଡ଼ି ଜନର ସମସ୍ତେ ଏକ୍ସପେରିମେଣ୍ଟ ଏତେ କରିପାରି ନାହାନ୍ତି, ବଟ୍ I would ସେ ଆମ ଟିମ୍ ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ। Thank you for making me part of this beautiful, beautiful film. Multi star cast ଅଛନ୍ତି, ସନୋଜ, ମନ୍ମୟ, ଭୂମିକା, ସାର୍ଥକ, ଦୀପନ୍ୱିତ, ଉମା, ସମସ୍ତେ ସମସ୍ତେ they have given their best. ଗୋଟେ ଅଲଗା ଜାଗା, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି ସେଇଟା, ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଆଣ୍ଡ ଆମ୍ ସିଓର ଗୋଟେ କ'ଣ କହିବି, ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଁ ମୁଁ ୱେଟ୍ କରିଛି ଆଉ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଏଇ ଫିଲ୍ମରେ ଅଲ୍ଟ୍ରା ମଡ଼ର୍ଣ୍ଣ କ୍ୟାରେକ୍ଟର ନାଁ ହେଉଛି ଅଙ୍କିତା। ଆଣ୍ଡ ଅଙ୍କିତାର କ'ଣ ଷ୍ଟୋରି ରହିଛି?
ଭୂତକୁ ଡରୁଛନ୍ତି ନା ନାଇଁ ଅଙ୍କିତା?
ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ୍ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ୍ ଏନର୍ଜି ବି ଏକ୍ଜିଷ୍ଟ କରେ। ତ ସେଇ ଜିନିଷକୁ ନେଇକି ଫିଲ୍ମ ହେଇଛି। ଆପଣ ଯେତେବେଳେ ଆମେ ଗୋଟେ ଫିଲ୍ମ ହଲ୍କୁ ଯାଉ, ସେତେବେଳେ ଆମେ ସବୁ ଅନଏକ୍ସପେକ୍ଟେଡ଼ ଜିନିଷ ଦେଖିବା, ଆମେ ଯେଉଁଟା ରିଅଲ୍ ଲାଇଫ୍ରେ ଦେଖିପାରୁନୁ, ଯେମିତି ଗୋଟେ ହିରୋ ମାରିକି ସମସ୍ତଙ୍କୁ ଉଡ଼େଇକି ପକାଉଛି, ସବୁ ଜିନିଷ ଅନଏକ୍ସପେକ୍ଟେଡ଼, ଅନରିଅଲ୍ ଜିନିଷ ଦେଖିବାକୁ ଭଲ ଲାଗେ। ତ ଏଇ ଫିଲ୍ମରେ ଆପଣ ସେ ସବୁ ଜିନିଷ ପାଇବେ। ସୋ ମନ୍ତ୍ରମୁଗ୍ଧ ବିଷୟରେ ମୁଁ ଏତିକି କହିପାରିବି, there is no logic, only magic.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରମୁଗ୍ଧ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍, ଯେଉଁ ଇମୋସନ୍କୁ ଆମେ ଏତେ ମାସ ଧରିକି ଚେଷ୍ଟା ପ୍ରୟାସ କରିଥିଲୁ। ବହୁତ ମାସର ୱାର୍କସପ୍, ଲୁକ୍ ଟେଷ୍ଟ, ସୁଟିଂ, ରାତି ସାରା ହୋଲ୍ ନାଇଟ୍ ସୁଟିଂ, ଫାଇନାଲି ତାର ଟିଜର୍ ଲଞ୍ଚ ହେଇସାରିଛି, ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି। ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଏତେ ସାରା ଉତ୍କଣ୍ଠା, ଏତେ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାର ତାତ୍ପର୍ଯ୍ୟକୁ ନେଇକିନା, ଆପଣମାନେ ଏଇ ସିନେମାରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆମେ ଆଶା ବିଶ୍ୱାସ। ଏବଂ ମାର୍ଚ୍ଚ 1 ରିଲିଜ୍ ହେଉଛି। Entire team, Anupam sir, Barsha ma'am, Nishant ଭାଇ and all the actors, entire technical team, ସମସ୍ତଙ୍କର ଅବଦାନ ରହିଛି ସିନେମାରେ। ଏବଂ ବାକି ଆମେ ଆମ କାମ କରିସାରିଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା ଆପଣମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଏଇ ସିନେମା ଥ୍ରୁରୁ
ଏଥିରେ କ'ଣ ରାଣୀ ହେଇଛନ୍ତି କି? ଆଜି ଗେଟଅପ୍ କହିଛନ୍ତି ଯେ ରାଣୀ ବୋଧେ ଆପଣ।
ରିଭିଲ୍ ତ କରିପାରିବିନି, ଯଦି ସତରେ ଭାବୁଛନ୍ତି ତାହେଲେ ହଁ, ବୋଧେ ମୁଁ ରାଣୀ ହେଇଥିବି ଫର୍ ସିଓର। ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଆମର ପ୍ରତିଦିନ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ଆମେ ଶୋଇବା ପାଇଁ ସମୟ କମ୍ ପାଉଥିଲୁ। ରାତି ସାରା ସୁଟିଂ କରୁ, 6ଟା ବେଳେ ପ୍ୟାକଅପ୍ ହୁଏ, ପୁଣି 2ଟା ବେଳେ କଲ୍ ଟାଇମ୍ ଥାଏ। ତ ବଟ୍ ଏତେ ଆମେ ସେ ଭିତରେ ଥିଲୁ, କ୍ୟାରେକ୍ଟର ଭିତରେ, ସୁଟିଂର ମାହୋଲ ଭିତରେ, ଏତେ ବଡ଼ ସେଟ୍ ଭିତରେ କି ନିଦ ହଜି ହିଁ ଯାଉଥିଲା। ସୋ ଏଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଶା କରୁଛି ଯେଉଁ କଷ୍ଟ ପରିଶ୍ରମଟା ଥିଲା, ସେଇଟା ରିଲିଜ୍ ଦିନ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ବାସିନ୍ଦାମାନେ ଆମକୁ ଭଲ ପାଇବା ଦେବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମନ୍ତ୍ରମୁଗ୍ଧ ଅଫକୋର୍ସ ଗୋଟେ ମୁଁ ମୋ ବିଷୟରେ କହିବି, ମାନେ ମୁଁ ଫାର୍ଷ୍ଟ ଡାନ୍ସ କରୁଥିଲି, ନଥିଙ୍ଗରୁ ସମଥିଙ୍ଗ ହେବାର ଯେଉଁ ଖୁସିଟା ଥାଏ, ସେଇଟା ମୁଁ ଏବେ ଫିଲ୍ କରୁଛି। ଅଫକୋର୍ସ ଆଜି ଟିଜର୍ ଲଞ୍ଚ ଅଛି ଆଣ୍ଡ ବହୁତ ବଢ଼ିଆ ଇଭେଣ୍ଟ ହେଇଛି। ଡ୍ରୋନ୍ରେ ଆମର ଟିଜର୍ ଶୋକେସ୍ ହେଇଛି, ସବୁ ବହୁତ ଭଲ ଲାଗେ ଅଫକୋର୍ସ। ଆଉ ତାପରେ ଯାଇକି ଯେତେବେଳେ ଥିଏଟର୍ସରେ ଲୋକମାନେ ଦେଖିବେ, ଲୋକମାନେ ଯେମିତିକା ଭଲ ପାଇବା ମୁଁ ଦେଖିଛି, କର୍ମରେ ବହୁତ ଭଲ ପାଇବା ମିଳିଥିଲା, ଘମାଘୋଟରେ ମିଳିଥିଲା, ତାପରେ ଏବେ ମନ୍ତ୍ରମୁଗ୍ଧ ପୁଣି ଆମେ ନେଇକି ଆସିଛୁ। ସୋ ମୁଁ ଟ୍ରାଏ କରେ ଆଜ୍ ଆକ୍ଟର କିଛି ଗୋଟେ ନୂଆ ଟାଇପ୍ର ଆଣ୍ଡ କିଛି ଗୋଟେ ମାନେ ଡିଫରେଣ୍ଟ ଆଣିବାକୁ ଚେଷ୍ଟା କରେ। ସମସ୍ତେ ଚେଷ୍ଟା କରନ୍ତି, ତ ମୁଁ ବି ସେଇମାନଙ୍କ ଭିତରୁ ଜଣେ ଯିଏକି ଚେଷ୍ଟା କରେ। ଆଉ ବହୁତ ବହୁତ ଫିଲ୍ମ ତ କରିନି, ଏଇଟା ମୋତେ କହିବାକୁ ଗଲେ ଏଇଟା ମୋର ଗୋଟେ ଲିଡ଼ିଂ ଡେବ୍ୟୁ ହିସାବରେ ଏଇଟା ପ୍ରଥମ ଫିଲ୍ମ ମେ ବି କହିପାରିବ। ତ ବହୁତ ହି ନର୍ଭସ୍ ବି ଫିଲ୍ ହେଉଛି। ଦେଖ, ଆପଣ ସମସ୍ତଙ୍କ ଆଗରେ କଥା ହେଉଛି, ମୁଁ ଷ୍ଟିଲ୍ ନର୍ଭସ୍ ଅଛି। କିନ୍ତୁ ଅଫକୋର୍ସ ଆଶା ବହୁତ ଅଛି, କାହିଁକି ନା ଲୋକମାନେ ଅନୁପମ ପଟ୍ଟନାୟକର ଫିଲ୍ମ, ତାଙ୍କର ବାପା ଯାହା କରିଥିଲେ, ଦେନ୍ ଯାଇକି ଅମିୟ ପଟ୍ଟନାୟକ ସାର୍, ତାପରେ ସେ ଯାହା କଲେ, ସେ ଲେଗେସି, ସେ ସେଇଟାକୁ ନିଜର ବନେଇଛନ୍ତି। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ ନା କାହିଁକି, କର୍ମ, ତାପରେ ଏବେ ମନ୍ତ୍ରମୁଗ୍ଧ ଆସିଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆମେ ମାନେ ଚେଷ୍ଟା କରୁଛୁ ଗୋଟେ ହରର, କମେଡ଼ି, ରୋମାନ୍ସ, ଡ୍ରାମା, ଗୋଟେ କମର୍ସିଆଲ ସିନେମାରେ ଯାହା ସବୁ ଥାଏ, ସବୁ କିଛି ଆମେ ଦେବାକୁ ଚେଷ୍ଟା କରୁଛୁ। ଲୋକମାନେ ଭଲସେ ଦେଖିବେ ଆଉ ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରିବେ, ବାସ୍ ଏତିକି ଆଶା। ହଁ, ସେଇଟା ଗୋଟେ ଅଛି, ସେଥିରେ ଗୋଟେ ମାନେ ସେଇଟା ଅଛି, ସେଇଟା ମୁଁ ଏବେ ତ କହିପାରିବିନି, ଗୋଟେ ସରପ୍ରାଇଜ ଅଛି, ସେଇଟା ଜାଣିବେ ଆପଣମାନେ।
ନାଁଟା କଣ ଟିକେ କହୁନାହାନ୍ତି?
ତା ନାଁ ଡବା। ଡବା, ଏ ଡବା ନା ଆମ ଓଡ଼ିଆରେ କହୁ ଡବା। ଡବା ଏଇଟା ଭୂତୁଣୀର ପ୍ରେମରେ ମୁଁ ମୁଗ୍ଧ ହେଇଛି କି ମୁଁ ଆଉ କାହା ପ୍ରେମରେ ମୁଗ୍ଧ ହେଇଛି କି କ'ଣ ହେଇଛି, ସେଟା ଥିଏଟର୍ସ ଗଲେ ଦେଖିବେ, ଜାଣିବେ। ସୁରମିକୁ ପଚାରନ୍ତି, ମତେ ପଚାରନ୍ତି ସୁରମି ଏଥିରେ କ'ଣ କରୁଛନ୍ତି, ମୁଁ କେମିତି ଜାଣିବି? କୋଉ ଆକ୍ଟର ବେଟର? ଆକ୍ଚୁଆଲି ସମସ୍ତେ ଏଥିରେ ବେଟର, କାହିଁକିନା ଅନୁପମ ଭାଇଙ୍କର ହସି ହସି ବେଟର କୁହନ୍ତି। କ'ଣ ଭଲ ଥିଲା, ଗୁଡ୍, ଭଲ ଲାଇନଟା ଥିଲା, ବଟ୍ ମୁଁ ଏଥିରେ ପଢ଼ିବିନି। ସୁରମି ଆକ୍ଚୁଆଲି ଭଲ କରିଛନ୍ତି, ସେ ଭଲ କରିଛନ୍ତି। ଆଉ ସେ ଏଥିରେ କ'ଣ ହେଇଛନ୍ତି ଯେମିତି ପଚାରିଲେ, ସେଇଟା ମାନେ ଅଛି, ଟ୍ରେଲର ଆସିବ, ଗୀତ ଆସୁଛି, ସବୁ ଦେଖିଲେ ଲୋକମାନେ ଆପେ ଆପେ ଜାଣିଦେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।